ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome or welcome back to my YouTube channel Lipika Creator. Thank you so much for watching the Lipika Creator. I hope ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ହଁ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଏବେ ତ ଆପଣମାନେ ଦେଖୁଥିଲେ ନା, ବାବୁ ଘରେ ଝାଡ଼ୁ କରୁଥିଲା। ହଁ, ସିଏ ଘରେ ରହିଲେ ମୋତେ ଢେର ସାରା କାମରେ ହେଲ୍ପ କରିଦିଏ। ହେଲ୍ପ ତ ନୁହଁ, ସେ ଆହୁରି କାମ ଆଣିକି ଜୁଟେଇ ଦିଏ। ସାଙ୍ଗମାନେ, ଏଇଠି ଦେଖୁଛନ୍ତି ବାବୁଙ୍କୁ ଏକା କୁଆଡ଼େ ପଳଉଛି। ହଁ, ମୋ ଦାଦା ଆସିଥିଲେ, ତାଙ୍କର କିଛି କାମ ଥିଲା। ତ ସେ ଯେମିତି ମୋ ଦାଦାଙ୍କୁ ଦେଖିଦେଇଛି, ଅଜା ଆସିଛନ୍ତି ମାନେ ମୁଁ ଆଜି ଯିବି। ସେ ସବୁଥର ଯିବ ଯିବ କୁହେ, କିନ୍ତୁ ମୁଁ ଛାଡ଼େନି। ହେଲେ ସେ ଏଥର ଯେମିତି କାର୍ ଆସିଛି, ଅଜା ଆସିଛନ୍ତି ଦେଖିଦେଲା ଆଉ କାନ୍ଦିକି ମାନେ ପୁରା ବିବ୍ରାଟ। ସେ ସେମିତି ପଳଉଥିଲା, ଯେଉଁ ଡ୍ରେସ୍ ପିନ୍ଧିଥିଲା ସେମିତି ବାଲି ଧୂଳି ହେଇକି ସେଇ ଜୁତା ପିନ୍ଧିକି ପଳଉଥିଲା। ମୁଁ ପୁଣି ହଠାତ୍ ସଙ୍ଗେ ସଙ୍ଗେ ଗୋଟେ ଡ୍ରେସ୍ ଆଣିକି ତାକୁ ଚେଞ୍ଜ କରେଇକି ଟି ଫି ଲଗେଇକି ପଠେଇଲି। ଛାଡ଼ିବାକୁ ତ ବିଲକୁଲ ବି ଇଚ୍ଛା ନଥିଲା, ଏକା କ'ଣ କରିବ କ'ଣ ନାହିଁ, କେଉଁଠି ଯିବ, କେଉଁଠି କ'ଣ କରିବ। ହେଲେ ଦାଦା ବାଧ୍ୟ କଲେ କି ମୁଁ ନେଇଯାଏ ତାକୁ, ଉପରଓଳି ଆଣିକି ଛାଡ଼ି ଦେଇଯିବି। ସେତେବେଳକୁ ଟାଇମ୍ ହେଇଯାଇଥିଲା 12ଟା। ମୁଁ କହିଲି ହଉ ତାହେଲେ ସେ ଯାଉ, 4ଟା ବେଳକୁ ଆଣିକି ଛାଡ଼ି ଦେଇଯିବେ। ଆଉ ଆକ୍ଚୁଆଲିରେ ଏଇଠି ଦାଦା ମଟନ୍ ନେବା ପାଇଁ ଆସିଥିଲେ ହୋଟେଲ ପାଇଁ। ତ ଆମର ବି 250 ବାପା ଆଣିଥିଲେ, ବାପା ଆଉ ଗୁନୁର ଖାଇବେ ବୋଲି। ତ ଆମର ଅଣ୍ଡା ତରକାରୀ କରିଥିଲି। ହେଲେ ଆମର ମଟନ୍ ଯେଉଁ ହେଇଥିଲା ସେମିତି ହିଁ ବସିଛି। ବାପା ତ ଟିକେ ବି ଖାଇଲେ ନାହିଁ, ଖାଲି ତାର ଝୋଳ ଆଳୁ ନେଇକି ଖାଇଦେଲେ। କହିଲେ ଥାଉ, ଗୁନୁ ଆସିନେ ରାତିରେ ଖିଆ ହେବ। ମୋର ବି ତ ବିଲକୁଲ ଖାଇବା ପାଖରେ ମନ ଲାଗୁନଥାଏ। ମନଟା ଖାଲି ସେଇଠି ଥାଏ, କ'ଣ କରୁଥିବ, ପହଞ୍ଚିଲା କି ନାହିଁ, ଖାଇଥିବ କି ଖାଇନଥିବ। ହେଲେ ସେ କିଛି ସମୟ ପରେ ଯାଇକି ପହଞ୍ଚି ଯାଇଥିଲା। ଆଗ ଯାଇଥିଲା ହୋଟେଲ, ତ ଅଜା ତାର କାମ ସେଇଠି ସାରିକି ତାକୁ ନେଇକି ଯାଇଥିଲେ ଘରକୁ। ଗଲାବେଳକୁ ତା ମାଉସୀ ଖାଇନଥିଲା, ତାକୁ ଅନେଇକି ବସିଛି। 2ଟା ସେତେବେଳକୁ ହେଲାଣି। ତ ଯାଇ ପହଞ୍ଚିକି ଆଗେ ମାଉସୀ ପୁତୁରା ବସି ପଡ଼ିଥିଲେ ଖାଇବା ପାଇଁ। ତ ମୁଁ ଆଗ ଭିଡ଼ିଓ କଲ୍ କରିକି ତା ସହ କଥା ହେଲି, ତାପରେ ଯାଇକି ମୋତେ ଟିକେ ଶାନ୍ତି ଲାଗିଲା। ସେ ତାର ମୋତେ ଏଇଠି କ'ଣ କ'ଣ ସବୁ ଦେଖୁଥାଏ, ମାମା ଅଣ୍ଡା ଖାଉଛି, ଚିଚି ଖାଉଛି, ଏଇଠି ସବୁ କ'ଣ ଦେଖୁଥାଏ। ମୁଁ ତାକୁ ପଚାରୁଥାଏ କି ବାବୁ, କେତେବେଳେ ଆସିବୁ, 4ଟା ବେଳକୁ ପଳେଇ ଆସିବୁ? ମୋତେ କହୁଥାଏ କି ନା, ଯିବିନି ଆଉ। ତ ମୁଁ ବି ତାକୁ କହିଲି ହଉ ଠିକ୍ ଅଛି, ଖାଇଦେ, ଖାଇଦେଇକି ଶୋଇପଡ଼, ଜଲ୍ଦି ତାହେଲେ ପଳେଇ ଆସିବୁ। ମୁଁ ବି ଖାଇ ପିଇକି ଏବେ ଆସିଲି। ଆମର ଏପଟେ ଖରା ଗରମ ବହୁତ ଜୋରସେ ହେଉଛି। ବର୍ଷା 2-3 ଦିନ ଆଗରୁ ହେଉଥିଲା, ହେଲେ ଏଇ ଯେଉଁ 2-3 ଦିନ ହେବ ବହୁତ ଜୋରସେ ଖରା ଗରମ ହେଉଛି। ମୁଁ ବି ଖାଇ ପିଇକି ଆସିକି ଭାବିଲି ଟିକେ ଶୋଇବି, ହେଲେ ମୋତେ କ'ଣ ନିଦ ହେଉଥାଏ? ସିଏ ସେଇଠି ଅଛି, ମୋତେ ତ ବିଲକୁଲ ବି ନିଦ ହେଉନଥାଏ। ତ ଆସିକି କାମ ଦାମ ସବୁ ସାରିକି ଲୁଗା ଧୋଇକି ପଳେଇ ଆସିଥିଲି। ଆସିକି ଭାବିଲି ତା ସହ ଟିକେ କଥା ହେଇଯାଏ ଆଗ। ଭିଡ଼ିଓ କଲ୍ କଲାକୁ ବାବୁ ବାହାରୁ ହିଁ ନାହାନ୍ତି ଆସିବେ ବୋଲି ଘରକୁ। ତା ଅଜା ଡାକି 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 ହୋଟେଲ ପଳେଇ ଆସିଲେ, ସେ ବାହାରିକି ଆସିଲା ହିଁ ନାହିଁ। ଶୋଇଥିଲା ଶୋଇଥିଲା, ତା ଅଜା ଯେମିତି ରୁମ୍ରୁ ବାହାରକୁ ପଳେଇ ଆସିଛନ୍ତି, ଝରକା ବାଟେ ଅନେଇକି ଦେଖିଲା କି ତା ଅଜା ପଳେଇଲେ। ତାଇ କହିଲେ ସେ ଯେମିତି ଦେଖିଛି ତା ଅଜା ପଳେଇଛନ୍ତି, ଉଠିକି ପଳେଇ ଆସିଲା ଖେଳିବା ପାଇଁ। ଆଉ ମୁଁ ଯେମିତି ଶୁଣିଛି କି ସେ ସେଦିନ ଆସିବନି, ରାତିରେ ରହିବ, ମୋର କାନ୍ଦି କାନ୍ଦି ମୋ ମୁହଁ ଫୁହଁ କେମିତି ପୁରା ଫୁଲିଗଲାଣି ଦେଖିପାରୁଥିବେ। ମୋତେ ତ ଜମାରୁ ବି ଭଲ ଲାଗୁନଥାଏ, ଖାଲି ଏପଟ ସେପଟ ହେଉଥାଏ। ତ ସନ୍ଧ୍ୟାରେ ସମସ୍ତେ ଲାଇନ୍ରେ ଥିଲେ, ପୁଣି ତାକୁ ଭିଡ଼ିଓ କଲ୍ କରାହେଲା। ସିଏ ତ ପୁରା ତାର ଖାଉଛି, ଘୁରୁଛି, ପୁରା ଏନ୍ଜୟ କରୁଛି। ଯେମିତି ଛୁଟିରେ ମାମୁଁ ଘରକୁ ସମସ୍ତେ ଯାଆନ୍ତି ବୁଲିବା ପାଇଁ, ସେ ତାର ସେମିତି ଆରାମସେ ଖାଉଛି, ପିଉଛି, ବୁଲୁଛି। ପ୍ରଥମ ଥର ପାଇଁ ବାବୁ କେଉଁଠିକି ଏକା ଯାଇଛି, ସିଏ ପୁଣି ମୋତେ ଛାଡ଼ିକି ପୁଣି ରାତିରେ ରହିବ। ମୋତେ ତ ଭାବିକି ସେ ସବୁ କେମିତି କେମିତି ଲାଗୁଥାଏ। ମୁଁ ତ ଖାଲି ଏପଟ ସେପଟ ଏପଟ ସେପଟ ହେଉଥାଏ ଆଉ ଖାଲି କାନ୍ଦୁଥାଏ। ମନକୁ ଖାଲି କ'ଣ କ'ଣ ଆସୁଥାଏ, ଆରେ ସିଏ ରାତିରେ ଶୋଇଯିବ ତ ଏକା, କାନ୍ଦିବନି ତ, କ'ଣ ହେବ କ'ଣ ନାହିଁ। ତ ସେମିତି ସେ ରାତିରେ ଶୋଇଲା ପରେ ମୁଁ ତାକୁ ଭିଡ଼ିଓ କଲ୍ରେ ଦେଖିଲି, ତାପରେ ଯାଇକି ମୁଁ ଶୋଇଥିଲି। ସକାଳେ ଉଠିକି ମାଉସୀ ପୁତୁରା କ'ଣ ହେଉଛନ୍ତି ଦେଖନ୍ତୁ। ମୁଁ ତ ଖାଲି ରାତି ସାରା ଭାବୁଥାଏ କି କେତେବେଳେ ରାତି ପାଇବ, ତାହେଲେ ସିଏ ଘରକୁ ଆସିବ। ହେଲେ ସିଏ କ'ଣ ସକାଳେ ବି ଆସିଲା।
ଆପଣମାନେ ତ ଜାଣିଥିବେ ହେଲା, ବାବୁ କାଲିଠୁ ତା ମାମୁଁ ଘରକୁ ଯାଇଛି। ମାନେ ଇଏ ଗୋଟେ ଛୁଆ କାଲିଠୁ, କାଲି ଦିନ 12ଟାଠୁ ଗଲାନି, ଆଜି ଆସିକି ଉପରଓଳି ନାହିଁ। ଏବେ ଟାଇମ୍ କେତେ? 5ଟା ହେଲାନି। ମାନେ ସେ ଆସିବାର ନାଁ ହିଁ ଧରୁନି। ମୁଁ ତାକୁ ଏବେ ବି କଲ୍ କଲାକୁ କହୁଛି କି, ମୁଁ କହିଲି ବାବା ଘରକୁ ଆସିବୁନି? କହୁଛି ନା ଯିବିନି। ମାନେ ସିଏ ଯାଇଛି ଆଉ ମୋର କାଲିଠୁ ନିଦ, ଭୋକ, ଖାଇବା ପିଇବା କିଛି ନାହିଁ। ବାପା ତ ବାପା, ତାଙ୍କ କଥା ଛାଡ଼, ସିଏ ବାରମ୍ବାର କହୁଛନ୍ତି କି ଛୁଆକୁ କଲ୍ କଲ, ଭିଡ଼ିଓ କଲ୍ କଲ, ଦେଖିଲ, ଫୋନ୍ କଲ। କିନ୍ତୁ ଇଏ ବାବୁ ପୁରା ସମସ୍ତେ ଏମିତି ଖରାଦିନ ମାମୁଁ ଘରେ ଛୁଟିଟା କଟାନ୍ତି, ପୁରା ସେମିତି ଏନ୍ଜୟ କରୁଛନ୍ତି, ଆସିବାର ନାଁ ହିଁ ନେଉନାହାନ୍ତି। ତ ସେ ଫାଇନାଲି ଆଜି ଆସୁଛି, ତା ଆଈକୁ ଏକା ନେଇକି ମୁଁ ଆପଣମାନଙ୍କୁ ଦେଖେଇବି ହେଲା ସେ ଆସିଲେ।
ଦେଖ ଟିକେ କାହାର ଢାବଲା ଡ୍ରେସ୍, କାହା ଡ୍ରେସ୍ ହବ? ନୂଆ ଘିନି ଆଇଛ?
ତ ଫାଇନାଲି ବାବୁ ସନ୍ଧ୍ୟାରେ ତା ଆଈ, ଅଜା, ତା ମାଉସୀ ସମସ୍ତଙ୍କୁ ନେଇକି ସାଙ୍ଗରେ ହିଁ ଆସିଛି।
ଇଏ ଆସୁନଥିଲା ନା ଛୁଆ? ଓ ଟିକେ ଗେଲ କରା, ଆସୁନି ଲୋ। କିସ? ହଁ, ଶୁଣୁ, ଗୋଟେ ଜିନିଷ କହିବି। ଚୁପ୍ ଚୁପ୍, କଥା କହିବି। କିଏ ଆଇଲା? ଶୁଣୁ ଶୁଣୁ ଶୁଣୁ। କାଲି ତୁ ଚାଲିଗଲୁ ନା ବା, ଶୁଣ ଶୁଣ, କାଲି ତୁ ଚାଲିଗଲୁ ନା, ଆମ କିଏ ଯାଇଲେ ତ ଆମର ମେଳା ବୁଲତେ ଆଇଲେ।
ଡ୍ରେସ୍ ତ ସେ ନେଇନଥିଲା, ଗୋଟେ ଡ୍ରେସ୍ ସେ ପିନ୍ଧିକି ଯାଇଥିଲା। ଦୋକାନରୁ ଆସିଲା ବେଳେ ଗୋଟେ ନୂଆ ଡ୍ରେସ୍ ପିନ୍ଧିକି ଆସିଛି, ଗୋଟେ ବଡ଼ଟେ ଗୋଟେ ଡ୍ରେସ୍ ହେଇଛି। ତ ମାଉସୀ ବି ସାଙ୍ଗରେ ଆସିଛି ତା ସହ। ମାନେ ସେ ଆଜି ବି ଯେଉଁ ଆସିଛି, ତା ଆଇକି ରାସ୍ତାରେ କହୁଛି, ଆମେ ଜଳେଶ୍ୱର ଯାଉଛେ ନା, ଘରକୁ ଯିବାନି ନା? ମାନେ ତାର ଆଜି ବି ଆସିବା ପାଇଁ ମୁଡ୍ ନଥିଲା।
ତା ଡ୍ରେସ୍ ଚା, ତାକୁ ଚା, ଦୋକାନରୁ କିଣିଛି, ଦୋକାନରୁ।
ମାମା, ଆଜି ଯେ ଡାକ୍ତର କତିକି ଯାଇଥିଲେ ମାମା, ଇଞ୍ଜେକ୍ସନ ନେଲା, ହଉଛି କୁରକୁରେ ଖାଇଲେ, ଦିଟା ବିସ୍କୁଟ ଖାଇଲେ ଆଉ ଚକୋଲେଟ ଦିଟା ଖାଇଲେ।
ଚାଇ ତତେ କାଖ କରିମି, ଆସୁନି। ଫେର ପପି ଦେବେ। ହୁଁ।